ହାଏ, ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ଗୋଟେ ବ୍ୟୁଟିଫୁଲ୍ ମର୍ଣ୍ଣିଂକୁ welcome ଆଉ ମୋ ଚ୍ୟାନେଲକୁ ସ୍ୱାଗତ। ଯେଉଁମାନେ ନ୍ୟୁ ଅଛନ୍ତି, ସେମାନଙ୍କୁ ମୋର ଦିଲ ସେ ଦିଲ ସେ ଭଲ ପାଇବା। ଆଉ ଯେଉଁମାନେ ପୁରୁଣା ଅଛନ୍ତି, ତାଙ୍କୁ ତ ମୁଁ ପୁରା ଧନ୍ୟବାଦ ଜଣାଉଛି। ଆଉ ଯେଉଁମାନେ ନ୍ୟୁ ଅଛନ୍ତି, ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଭିଡ଼ିଓ ଫୁଲ୍ ଯାଇ ଦେଖନ୍ତୁ। ଯେହେତୁ ଆଜି ମୁଁ ଏଇଠି ଅଛି, ଯାଇନି। କାଲିର ଭିଡ଼ିଓ ଥିଲା ଆନିଭର୍ସରୀର। ଆଜି ମର୍ଣ୍ଣିଂରେ ପୁଣି ଆମକୁ ଆମ ଘରକୁ ଯିବାକୁ ପଡ଼ିବ। ଏବେ ବି ଆମେ ପୁରୀରେ ହିଁ ଅଛୁ। ତେବେ ଗୋଟେ ମୋର ଫ୍ରେଣ୍ଡ ଆସିବାର ଅଛି, ପୁରୀର ଗୋଟେ ଫ୍ରେଣ୍ଡଟେ ଅଛନ୍ତି, ଯେଉଁ ସିଏ ହେଉଛନ୍ତି ଇନଷ୍ଟାଗ୍ରାମର ମୋର, ମାନେ ଇନଷ୍ଟାଗ୍ରାମ ଯେବେଠୁ ମୁଁ ଷ୍ଟାର୍ଟିଂ କରିଛି, ସିଏ ମୋ ସହିତ କନେକ୍ଟ ହେଇ ଅଛନ୍ତି ଆଉ ମୋତେ ବହୁତ ସେ ଭଲ ପାଏ। ତ ସିଏ ମୋ ଭିଡ଼ିଓ ଦେଖି ଜାଣିଲା ଯେ ମୁଁ ପୁରୀରେ ଅଛି, କିନ୍ତୁ ମୁଁ ତାକୁ ଜଣେଇ ନଥିଲି ଯେ ମୁଁ ପୁରୀ ଆସିଛି ବୋଲି, କାରଣ ସେ ମୋତେ ବାଧ୍ୟ କରିଛନ୍ତି ଆମ ଘରକୁ ଆସ, ଏମିତି ଟାଇମ୍ ବି ନାହିଁ। ସେଥିପାଇଁ ମୁଁ ଯାଇପାରିନି ବୋଲି ତାକୁ ଜଣେଇ ପାରିଲିନି, ତା ମନ ଦୁଃଖ ହେବ। ବଟ୍ ସିଏ ମୋ ଭିଡ଼ିଓ ଦେଖି ଜାଣି ହିଁ ନେଲା। ଆଉ ଆଜି ମାନେ ବାଧ୍ୟ କରୁ ତାଙ୍କ ଘରକୁ ଯିବା ପାଇଁ। ତାଙ୍କ ଘରକୁ ଯାଇ ହେବନି, କାରଣ ବହୁତ ଲେଟ୍ ହେଇଯିବ ମୋତେ ଆମ ଘରକୁ ପହଞ୍ଚିବା ବେଳେ। ଯେ ସିଏ ମୋତେ ମନ୍ଦିର ପାଖକୁ ଆସି ଦେଖା କରିବା ପାଇଁ ଆଉ ମୋ ସାଙ୍ଗ ମୋତେ ମିଟ୍ କରିବା ପାଇଁ ଆସୁଛି। ତ ମୁଁ ଆପଣଙ୍କୁ ଦେଖେଇବି ମୋ ସାଙ୍ଗକୁ, କେଉଁ ସାଙ୍ଗ ମୋର ଇନଷ୍ଟାଗ୍ରାମର, ଯିଏ ମୋତେ ମିଟ୍ କରିବା ପାଇଁ ଆସିଛି ଆଉ ମୋତେ ବହୁତ ସାରା ଭଲ ପାଇବା ଦେଇଛି। ସମସ୍ତେ ମୋତେ ବହୁତ ସାରା ଭଲ ପାଆନ୍ତି, କାରଣ ମୁଁ ଏଇ ଟାଇପ୍ର ସମସ୍ତଙ୍କୁ ମୁଁ ବହୁତ ଭଲ ପାଏ। ଗୋଟେ ସ୍ନେହ ମମତାରେ ଯେହେତୁ ସମ୍ପର୍କଟା ବାନ୍ଧି ରଖିବାଟା ହେଉଛି ମାନେ ମଣିଷର ଗୋଟେ କର୍ତ୍ତବ୍ୟ। ଖାଲି ନାହିଁ ଯେ ଆମେ କିଛି ଦେବା ନେବା, ସେଇଟା ନୁହେଁ। ଆଉ ସମ୍ପର୍କ ହେଉଛି ଗୋଟେ ସବୁଠୁ ବଡ଼ ମାନେ କୋମଳ ଜିନିଷ, ଯାହାକୁ ଆମେ ସାଇତିକି ରଖିପାରିବା ସମ୍ପର୍କ ରହିବ, ନହେଲେ କେତେ ଶୀଘ୍ର ସେ ସମ୍ପର୍କ ଛିଡ଼ିଯିବ ଡୋରି, ତାହା କିଏ କହିପାରିବ? ଚାଲନ୍ତୁ ଯିବା। ଏବେ ଆମ ରୁମ୍ ସବୁ ପ୍ୟାକିଂ ହେଇସାରିଲାଣି ଆଉ ରୁମ୍ ଖାଲି କରିସାରିଲୁଣି। ମୋ ଝିଅ ବି ରେଡ଼ି ହେଇସାରିଲାଣି। ତ ଏବେ ଆମେ ଚାଲିଲୁ। କାଲି ଲୁଣି ପାଣିରେ ଗାଧେଇ ଦେହ ସାରା ପୁରା କୁଣ୍ଡେଇ କାଣ୍ଡେଇ ହେଇକି ପୁରା ଅବସ୍ଥା ଯାଇଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୋ ସାଙ୍ଗ ଆସି ମନ୍ଦିର ପାଖକୁ ଟିକେ ଯିବା ଆଉ କିଛି କିଣାକିଣି କରିବାର ଅଛି, କିଣାକିଣି କରିବା। ଆଉ ଘରେ ପହଞ୍ଚି ସାରିକି ଆପଣଙ୍କୁ ଦେଖେଇବି ମୁଁ କ'ଣ କିଣିଛି କ'ଣ। ମୁଁ ମାର୍କେଟରୁ ମାନେ ଜଗନ୍ନାଥଙ୍କ ମୂର୍ତ୍ତି କିଣିବାର ଅଛି, ଶଙ୍ଖ କିଣିବାର ଅଛି, ଏସବୁ କିଣିନି ଆଉ କିଣିକି ନେଇକି ଯିବାର ଅଛି। ତ ଘରକୁ ପହଞ୍ଚି ପହଞ୍ଚି ସାୟଦ ଘରକୁ ଯାଉ ଯାଉ ଇଭିନିଂ ହେଇଯିବ। ଆଉ ଦେଖିବା କ'ଣ ହେଉଛି କ'ଣ ନାହିଁ। ମୁଁ ଆପଣଙ୍କୁ ଆଜି ବି ପୁରା ଫୁଲ୍ ଡେ, ଫୁଲ୍ ନାଇଟ୍ ମୁଁ ଆପଣଙ୍କୁ ଦେଖେଇବି କେତେବେଳେ ପହଞ୍ଚିଲୁ, କ'ଣ କଲୁ, କ'ଣ ନାହିଁ ସବୁ। ଫ୍ରେଣ୍ଡସ୍, ଆମେ ଚାଲିଲୁ ଏବେ। Bye bye.
Fan ବନ୍ଦ କରିଦିଅ, ଲାଇଟ୍।
ତ ଫ୍ରେଣ୍ଡ, ଆସି ମନ୍ଦିର ପାଖରେ ଆମେ ପହଞ୍ଚି ଯାଇଛୁ। ମୁଁ ଯିବି, ବର୍ଷା ବି ଆରମ୍ଭ ହେଇଗଲାଣି। ତ ମୋ ଫ୍ରେଣ୍ଡଟା ଏପର୍ଯ୍ୟନ୍ତ ଆସିବି ନାହିଁ, ତାକୁ ଦେଖା କରିଦେଇକି ଆମେ ପଳେଇବୁ। ବର୍ଷା ବି ମାନେ ଆରମ୍ଭ ହେଇଗଲାଣି। ଆସିଗଲେ ଆମ ମମତା ହିରୋଇନ୍। ଆସିଗଲେ ଆମ ହିରୋଇନ୍। ଦେଇ ସାରିଲୁଣି? ତୁ ନବୁ?
ନାଇଁ, ତୁ କହୁଛୁ କ୍ୟାସ୍ ରଖୁଛୁ, ସବୁ ଫୋନ ପେ।
କେମିତି ଦେଖାଯାଉଛି ରେ ମା, ଖରାରେ ପୁରା କଳା ପଡ଼ି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ମାନେ ସବୁ କିଣାକିଣି ସରିଲାଣି। ଏତେ ଗରମ ହିଁ ମାନେ ମୁହଁର ଅବସ୍ଥା ବି ନାହିଁ। ଆଉ ମମତା ମ୍ୟାଡ଼ାମ୍ ବୁଲୁଛନ୍ତି ସେଠି, ମମତା ମ୍ୟାଡ଼ାମ୍ ବୁଲୁଛନ୍ତି ଏଠି। ଭଲ ଦେଖାଯାଉଛି, ଭଲ ଦେଖାଯାଉଛି।
2 ମିନିଟ୍।
ଫ୍ରେଣ୍ଡ, ଆମେ ବସରେ ବସି ଯାଇଛୁ ଏବେ। ଏବେ ଭୁବନେଶ୍ୱର ଯିବାର ଅଛି, ତାପରେ ଘରକୁ। ତ ଫ୍ରେଣ୍ଡ, ଫାଇନାଲି ଆମେ ଆସି ପହଞ୍ଚିଗଲୁ ଆମ ଘର ପାଖାପାଖି। ଭୁବନେଶ୍ୱରରେ ଆସି ପହଞ୍ଚିଗଲୁ। ଆସ ଯିବା, ଆଉ ଚାଲିକି। ତ ଫ୍ରେଣ୍ଡ, ବର୍ଷା ଜୋରରେ ହେଉଛି ଆଉ ଆମର ଅବସ୍ଥା ସବୁ କ'ଣ ହେଇଛି, ଆମେ ପୁରା ଓଦା ହେଇଗଲୁଣି। ବାବା ବି ଏପର୍ଯ୍ୟନ୍ତ ଆସିନାହାନ୍ତି ନେବା ପାଇଁକି, ଆଉ ବାବା ଅଫିସ୍ ଯାଇଛନ୍ତି। ଆଉ ଆମେ ଏବେ ଘରକୁ ଯିବୁ, ଘରେ ଖାଇ ପିଇକି ଟିକେ ରେଷ୍ଟ ନେଇକି ପୁଣି କଟକକୁ ବାହାରିବୁ। ତ 2 ଦିନ ସାରା ବୁଲି ବୁଲିକି ହାଲତ ପୁରା ଢିଲା ହେଇଗଲାଣି। ଚାଲ, ଏବେ ଘରେ ପହଞ୍ଚି ସାରିଲେ କଥାବାର୍ତ୍ତା ହେବ। ଜୋରରେ ବର୍ଷା ପକାଉଛି। ତ ଫ୍ରେଣ୍ଡସ୍, ମୁଁ ପଖାଳ ଖାଇଲି। ତ ଫ୍ରେଣ୍ଡସ୍, ଦେଖିଲେ ଜୋଇଁ ପୁଅ ଏଠି କ'ଣ ଖାଉଛନ୍ତି। ଯେହେତୁ ଆଜି ଆମର ତ ଆଇଁଷ କି ଖାଉନାହାନ୍ତି, 2 ମାସ ଯେଉଁ ଆଇଁଷ ଇଏ ହେଇଗଲାଣି। ତଥାପି ଆଙ୍କ ପାଇଁ ଅଣ୍ଡା ଭୁଜିଆ ହେଇଥିଲା, ପୋଟଳ ତରକାରୀ ଆଉ ସାଲାଡ଼, ପାମ୍ପଡ଼, ଡାଲି, ଭାତ, ଆମ୍ବ ଖାଉଛନ୍ତି। ଆଉ ମୁଁ କ'ଣ ଖାଉଛି ଦେଖନ୍ତୁ, ପଖାଳ ଭାତ, ପୋଟଳ ତରକାରୀ ଆଉ ପାମ୍ପଡ଼, ସାଲାଡ଼।
ମାନେ କାଲିଠୁ ଠିକ୍ସେ ଖିଆପିଆ ନାହିଁ, 2 ଦିନ ହେଇଗଲାଣି। ଖରାରେ ଏପଟ ସେପଟ ବୁଲିକି ପୁରା ଅବସ୍ଥା ଗଲାଣି। ଆଉ ମୁଁ ଟିକେ ପଖାଳ ମୁଠିଆ ଖାଇଲେ ଶାନ୍ତି ଲାଗିବ, ଯେହେତୁ ମୁଁ ପଖାଳ ପ୍ରିୟ। ତ ମୁଁ ଆସି ଡ୍ରେସ୍ ଚେଞ୍ଜ କରିଦେଇଛି। ତାପରେ ଏବେ ଖାଇକି ଟିକେ ରେଷ୍ଟ ନେଇକି ପୁଣି କଟକ ଆମ ମାନେ ଶାଶୁ ଘରକୁ ଯିବୁ। ଆଉ ଦେଖିଲେ ତ କ'ଣ କ'ଣ ସବୁ ଚାଲିଛି। ମମତାକୁ ବି ଦେଖିଲେ, ଯେହେତୁ ସେ ମୋ ଇନଷ୍ଟା ଫ୍ରେଣ୍ଡ ଆଉ ଟିକଟକ୍ରେ ବି ମୋର ଫ୍ରେଣ୍ଡ ଥିଲା, ବଟ୍ ଏତେ କ୍ଲୋଜ୍ ନଥିଲୁ ଆମେ, ବସ୍ ଇନଷ୍ଟାରେ କ୍ଲୋଜ୍ ଥିଲୁ। ଆଉ ସିଏ, ମୁଁ ତାକୁ ଖବର ଦେଇନଥିଲି ଯେ ମୁଁ ଯିବି ବୋଲି। ସିଏ ମୋ ଭିଡ଼ିଓ ଦେଖି ଜାଣିପାରିକି ଆସିଥିଲା ଆଉ ବହୁତ ବି ରାଗିଲା ମୋ ଉପରେ ଯେ ମୁଁ ତାକୁ କହିନଥିଲି ବୋଲି। ଏମିତି ଆଉ ତାପରେ ଏମିତି ବୁଲିବାଲି ଆସିଲୁ। ଆଉ ଖାଇ ଟିକେ ଫ୍ରେଣ୍ଡ ଶୋଇ ରେଷ୍ଟ ନେଉଛି, ତାପରେ ଗଲେ ପୁଣି ଘରକୁ ଯିବାକୁ ପୁଣି ଇଚ୍ଛା ହେଉନି ଆଉ ଯିବାକୁ। ଏବେ ଚାଲିଲୁ ଘରକୁ। ଫ୍ରେଣ୍ଡସ୍, ଏବେ ଚାଲିଲି ଆଉ ଘରକୁ ବିଦାୟ। ମାନେ ଫ୍ରେଣ୍ଡସ୍, ଏବେ ଚାଲିଲୁ କଟକ, ଚାଲିଲୁ ଆମେ ଘରୁ। ମୋ ଭାଇ ନେଇ ଛାଡ଼ିଦେବ। ମୋ ଝିଅ ଜମା ବି ଇଚ୍ଛା ନାହିଁ ଯିବାକୁ, କାରଣ ଟ୍ୟୁସନ୍ ଯିବ ବୋଲି ସ୍କୁଲ ଝୋଳି ରହିଯାଉଛି, କହୁଛି ମୁଁ ଯିବି ନାହିଁ। ଚାଲ ତ ଏବେ ଯିବା। ହଁ, ସବୁ ନେଇଛି। ବାଏ ବାଏ, କଟକରେ ଗଲେ ଦେଖା। Bye bye. ଚାଲୁନୁ ତୁ ଭିତରକୁ।
ଫୋନ୍ ଦେଖାଯାଉନି।
ଚାଲୁ ଚାଲୁ। ଏଇଟା ଇଏ ହେଲା।
ତୁ ମନା କରୁଛୁ କରନି, କାହିଁକି କରୁଛୁ?
କ'ଣ କରୁଛି କି ମୁଁ?
ମୋବାଇଲ କାହିଁକି ଚାଲି? ଆଉ 5 ମିନିଟ୍ ଲାଗିବ ନା?